ହେଉଛି ଭିଏନ୍ ପ୍ୟାଲେସ୍। ତ ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଶ୍ୱେତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୱେତାସ୍ ବ୍ଲଗ୍ସରେ। ତ ଆଜି ଏଇଠି ମୁଁ ପାରଳାଖେମୁଣ୍ଡି ଆସିଛି ନା, ତ ମୋ ଦିଦି ମୋତେ ଭ୍ରମଣ କରିବାକୁ ନେଉଛି। ତ କେଉଁଠି ନେବ ସେଇଟା ମୋତେ କିଛି ଜଣା ନାହିଁ, ବାସ୍ ଯିବା ତା ସାଙ୍ଗରେ, ଯୁଆଡ଼େ ନେବ ପଳେଇବା ବୁଲିବାକୁ। ଆଉ ଖାଇବା ପିଇବା ଗଲେ ଟିକେ ଖାଇବା।
ହଁ, ଠିକ ଅଛି, ଖାଇବା ପିଇବା ସବୁ କରିବା।
ଠିକ୍ ଅଛି, ତ ଚାଲନ୍ତୁ ଯିବା। Let's get started with this video. ଏଇଠି ନା ଏଇ ଗୋଟେ ରାସ୍ତାଟା ଯେଉଁଟାରେ ମତଲବ ଘରରୁ ମେନ୍ ରୋଡ଼କୁ ଯାଉ, ଏତେ ଉବଡ଼ ଖାବଡ଼ ରାସ୍ତାଟା, ତଳୁ ନ ଦେଖିଯିବ ଗଡ଼ି ପଡ଼ିବ କେଉଁଠି ବଲ୍ ଭଳିଆ। ଆଉ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି, ଲିଟରାଲି ପାହାଡ଼। ପାହାଡ଼ଟା ଆଗରେ ଅଛି, ବଟ୍ ଏଇଠୁ ଲାଗୁଛି ପାହାଡ଼ ସେଠି ଚଢ଼ି ପଳେଇଗଲି। ଦେଖନ୍ତୁ କେମିତି ପୁରା ଇଏ ଷ୍ଟିଫ୍ ପାହାଡ଼ ଭଳିଆ ଅଛି, ଆଉ ସାମ୍ନାରେ ସେଇଟା ସତ ପାହାଡ଼ଟା, ଏଇଟା ରାସ୍ତାଟା ହିଁ ଦିଶୁଛି। ତ ସାଙ୍ଗମାନେ, ଆମେ ଆସିଛୁ ଭିଏନ୍ ପ୍ୟାଲେସ୍କୁ ଏଠି ବୁଲିବାକୁ। ଏଠି ଖାଲି ନେଚର୍, ଆପଣ ପୁରା ନେଚର୍ ଲଭର୍ ହେଇଥିବେ, ଏଇଟା ବହୁତ ମସ୍ତ ଲାଗିବ ଆପଣଙ୍କ ଜାଗାଟା। ସବୁଆଡ଼େ ଗଛ ବଛ ଅଛି, ବଟ୍ ଏଇଠି ବି ଲୋକମାନେ ଟିକେ କଚଡ଼ା ଫେଲେଇଛନ୍ତି, ଏମିତି ନାହିଁ କି ପୁରା ସଫା ଅଛି। ଏଇଠି ମର୍ଣ୍ଣିଂ ୱାକ୍ କରିବା ବାଲା ଅଛନ୍ତି ପରା ଲୋକମାନେ।
ଆସିଛନ୍ତି। ଫ୍ଲାୱାର୍ସ ଯାକ ଅଛି, ଦେଖା, ସୁନ୍ଦର ସୁନ୍ଦର।
ଏଇଠି ଟିକେ ବୁଲୁ। ଏଇଠି ପ୍ୟାଲେସ୍ଟା ଅଛି, ବଟ୍ ଜଣା ନାହିଁ କି ସେଟା ଦେଖେଇ ପାରିବ ନା ନାହିଁ। ଆଉଥରେ ବିଜାର ନା ପରମିସନ୍ ନଥିବ, ତ ସେଥିପାଇଁ ମୁଁ ଟିକେ ରାସ୍ତାଟା ଦେଖେଇ ଦେଉଛି। ଆଉ ଏଇଟା କେଉଁଠି ଯାଏଁ ଅଛି ରେ? ଏମିତି ପୁରା ପଳେଇ ଆସିଛି ଆଡ଼େ କୁଆଡ଼େ।
ପର୍ଯ୍ୟନ୍ତ ନା, ବହୁତ ଦୂର ପର୍ଯ୍ୟନ୍ତ ଅଛି। ଗାଡ଼ି ଚାବି ରଖିଲୁ ତ?
ହଁ, ରଖିଛି।
ଫୁଲ ଯାକ ଦେଖ, କେତେ ସୁନ୍ଦର ସୁନ୍ଦର।
ତ ସାଙ୍ଗମାନେ, ଏଇଟା ହେଉଛି VN Palace or Brindaban Palace, located at Parlakhemundi of Gajapati district. ତ ଏଇଟା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ତିଆରି ହେଇଥିଲା ସେଇଠିର ଗଜପତି ଡିଷ୍ଟ୍ରିକ୍ଟର ସୁନ୍ଦରତା ବଢ଼ାଇବା ପାଇଁ। ଆଉ ଏଇଟା ଫାଇନାଲାଇଜ୍ ହେଲା 20 May 1835। ଏଇଟା ବନେଇବାର ଫାଇନାଲାଇଜ୍ ହେଲା। ଆଉ ଆର ସବୁଠୁ ଷ୍ଟନିଂ ଆର୍କିଟେକ୍ଚରାଲ ଭ୍ୟୁ ଆପଣମାନଙ୍କୁ ଭିତରେ ଦେଖିବା, ମତଲବ ଇନସାଇଡ଼୍ ଦ ପ୍ୟାଲେସ୍ ଦେଖିବାକୁ ମିଳିବ, ଯେଉଁଟାକି ମୁଁ କ୍ୟାପଚର୍ କରିପାରିଲିନି, ସେଇଟା ପାଇଁ ଆପଣମାନଙ୍କୁ ସରି। ଆଉ ଏଇଟା ମହେନ୍ଦ୍ର ତନୟା ରିଭରର ତଟରେ ସ୍ଥିତ ଅଛି। ଯଦି ଆପଣମାନେ କେବେ ବି ଗଜପତି ଡିଷ୍ଟ୍ରିକ୍ଟ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଏଇଠି ଭିଜିଟ୍ କରିବା ଭୁଲିବେନି। ତ ଏଇଠି ଦେଖନ୍ତୁ, ଏଇଟା ପେପର ଫ୍ଲାୱାର ଯା, ଏଇଟା ଓଡ଼ିଆକୁ କ'ଣ କହୁଛନ୍ତି? ଡିଫରେଣ୍ଟ କଲର୍ର ଅଛି।
କାଗଜ ଫୁଲ।
କାଗଜ ଫୁଲ, ହଁ। ସେପଟେ ଆଉ ହ୍ୱାଇଟ୍ କଲର୍ର ବି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏ କଲର୍ର।
ତ ଦେଖନ୍ତୁ, ଏଠି ମସ୍ତ ପୁରା ଦେଖାଯାଉଛି। ଏ ଜାଗାଟା ନା ସ୍ପେଶାଲି ଫଟୋ କାଢ଼ିବାକୁ ବହୁତ ମସ୍ତ ଲାଗିବ। ଅଲଗା ଅଲଗା କଲର୍ର ଫୁଲ ଅଛି ନା ସବୁ, ପିଙ୍କ, ହ୍ୱାଇଟ୍ ସବୁ। ସେଇଠି ଥିଲା ଯେ, ବଟ୍ ସେଇଟା କମ୍ କଲର୍ର ଥିଲା, ଏଠି ଅଧିକ କଲର୍ର ଅଛି। ଆଉ ସେଇଠି ବି ଅରେଞ୍ଜ କଲର୍ ଅଛି, ସେପଟେ ଦେଖା, ସେପଟେ। ତ ଏଇଟା ସବୁ ଜାଗାରେ କ୍ରେଡ଼ିଟ୍ ଯାଉଛି ମୋ ଦିଦିକୁ ହେଲା, କାହିଁକିନା ମୋତେ ଏତେ ଫଟୋଗ୍ରାଫି ସ୍କିଲ୍ସ ଜଣା ନାହିଁ। ଯାହା ବି ଟିକେ ସ୍କିଲ୍ସ ଦେଖାଉଛୁ ଆମେ, ସେଇଟା ହେଉଛି ମୋ ଦିଦିର, ବୁଝିଲେ।
ଏଇଟା ଦେଖନ୍ତୁ, ଏବେ ସନସେଟ୍ ହେବାର ଟାଇମ୍ ହେଲାଣି ନା, ସନ୍ କେତେ ମସ୍ତ ଦେଖାଯାଉଛି, ପୁରା ରେଡ୍। ତ ଆମର ଏବେ ଏଇଠିର ୱାକିଂଟା ସରିଲା, ଟିକେ ନେଚର୍ର ସ୍ପର୍ଶ କଲୁ, ତାପରେ ଏବେ ଚାଲି ଯାଉଛୁ। ଆପଣ ସାମ୍ନାର ଭ୍ୟୁଟା ହେଲେ ଦେଖେ। ଆରେ ଆରେ, ତ ଏବେ ଟିକେ ଟିକେ ସନ୍ଧ୍ୟା ହେଇଗଲା ଲାଗିଲାଣି। ତ ଏଇଠି ଫଟୋଗ୍ରାଫି, ସମସ୍ତଙ୍କର ଫଟୋଗ୍ରାଫି ଚାଲିଛି। ଆମର ଟିକେ କରିଦେଇଥିଲୁ ଫଟୋ, ରିଲ୍ ବିଲ୍ କରିବାକୁ ଟ୍ରାଏ କଲୁ ଯେ ଆମେ ବହୁତ କଚ୍ଚା ଅଛୁ ରିଲ୍ ବନେଇବାରେ, ତ ସେଇଟା ବନିଲାନି। ଆଉ ଫଟୋ ଯାହା ତାହା ଟିକେ କାଟିଦେଇଛୁ, ଆଉ ସେଇଟା ବି କେତେଟା ଏଇନି ଇନସର୍ଟ କରିଦେଇ ଫଟୋ ଯା। ତ ଦେଖିଏ ଆଉ କେମିତି ଲାଗିଲା କହିବେ ଆମର ଏ ଭିଏନ୍ ପ୍ୟାଲେସ୍। ତ ଚାଲନ୍ତୁ ଯିବା ଏବେ ଘରୁ, ସେଇଠି ମିଶିବା। ଘରୁ ଆଜି ନା?
ହୁଁ।
ନା କ'ଣ ଅଛି?
ହଁ, ଘରକୁ ହିଁ ଯିବା।
ଘରୁ ଯିବା, ତାପରେ ଦେଖିବା କ'ଣ ଅଛି। ଚାଲନ୍ତୁ।
ଏଇଟା ଦେଖନ୍ତୁ, ୟେଲୋ ଫ୍ଲାୱାରଟା କେତେ ମସ୍ତ ଦିଶୁଛି। ଆଉ ପାହାଡ଼ ସାଙ୍ଗରେ ୟେଲୋ, ଗ୍ରୀନ୍ ଆଉ ୟେଲୋ କେତେ ମସ୍ତ କମ୍ବିନେସନ୍ ଲାଗୁଛି ନା, ସିନେରୀଟା ମସ୍ତ ଲାଗୁଛି ଏଇଟା।
ଏକ୍ସଟ୍ରା ଚିଜ୍ କହିଲ ନା ନାଇଁ ରେ?
ତୁ ଯାଇଥିଲେ କହିଥାନ୍ତୁ ନା।
ମୁଁ ଯାଇଥିଲି ତ ସେଦିନ କହିଲିନି, ଧୀରେ ପଳା ଆଇଲି।
ଆଇରେ ନା ଆଳୁ ଦମ ପକାଇ ଚିଜ୍ଟା ଟିକେ କମ୍ ହେଇଯାଇଛି, ଏକ୍ସଟ୍ରା ଚିଜ୍ କହିବାର ଥିଲା। କାହିଁକି ନା କି ଲାଗିଲା ତମକୁ?
ଭଲ ଅଛି ଯେ ଟିକେ ଟିକେ ଭଲ ହେଇଥାନ୍ତା। ହଉ।
ଝିଅ, ତତେ କେମିତି ଲାଗୁଛି?
ଚିଜ୍ଟା ଟିକେ ଏଇଠି ତାର ଆଇରୁ ପଳେଇ ଆସିଲା, ଖାଲି ଟିକେ ମାଡ଼ ହେଇଯାଇଛି। କ'ଣଟା ଜାଣିଛନ୍ତି ନା? ଆଳୁ ଦମଟା ପଡ଼ିଯାଇଛି ଏଇରେ।
ଓହୋ।
ସେଠି ମାଡ଼ କରିଦେଇଛି, ନହେଲେ ବାକି ଭଲ ଅଛି।
ତାହେଲେ ତ ଖୁସ୍?
ହଁ, ପୁରା ଖୁସି।
ପୁରା ପାର୍ଟି ହେଲା?
ହଁ, ପାର୍ଟି ହେଲା।
ଆଚ୍ଛା, ତୁ ଖୁସ୍ କାନା? ହଁ।
ବହୁତ।
ପୁରା ତ ଆଉ ଖେଳ ଆଉ।